ଅର୍ଥ ସିଡ୍ ମସାଲା, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
Control ଡିଲରଙ୍କୁ 3 କିଲୋମିଟର ଚଲାଇଲେ ଗ୍ରାମବାସୀ। କାହିଁକି ନା କଣ୍ଟ୍ରୋଲ ଡିଲର କରୁଛନ୍ତି ମନମାନି। ଏ ଭିଡ଼ିଓଟିକୁ ଭଲ ଭାବେ ଦେଖନ୍ତୁ। ଡିଲରଙ୍କୁ ସାଙ୍ଗରେ ନେଇଯାଉଛନ୍ତି ଲୋକ। 4 ମାସ ଧରି ହିତାଧିକାରୀଙ୍କୁ ରାସନ ସାମଗ୍ରୀ ସେ ଦେଉନଥିବାର ଅଭିଯୋଗ ହୋଇଛି। ରାଗିଯାଇ ଲୋକମାନେ ଏହି ଶାସ୍ତି ତାଙ୍କୁ ଦେଉଛନ୍ତି।
ତାକୁ ଯାଇକି ପଚାରିଲୁ ଯେ ଆମର ସବୁଆଡ଼େ ଦିଆଯାଉଛି, ଆଜି ତ ମାଣିପୁର ଦେଉଛ, ଏଇଟା ଏ ମାସରେ ବି ଚାଉଳ ଦିଆ ଆରମ୍ଭ କରୁଛ, ଆମର 4 ମାସରେ କାହିଁକି ଦିଆଯାଇନି? କହିଲେ ମୁଁ କ'ଣ କରିବି, 2 ମାସରେ ତ ଦେଇନାହିଁ, ଆଉ ବର୍ତ୍ତମାନ 2 ମାସରେ ଚାଲୁ କରେ ନା। ଆମର 2 ମାସରେ ଏଠି 4 ମାସର ଯାକ ସବୁ କମ୍ପ୍ଲିଟ୍ ହେଇଗଲାଣି, ଆମର କାହିଁକି ଏଠି ଦିଆଯାଉନାହିଁ? ଆମର 2 ମାସରେ ଦେଉଛ, ପୁଣି 2 ମାସ ବ୍ରେକ୍ କରିଦେଉଛ, ଲୋକମାନେ ହଇରାଣ ହେଉଛନ୍ତି। ଆଉ ନା ମୁଁ ତାହେଲେ ବୁଝାବୁଝି କରେ। ଆଉ ନା ଆଜି ପର୍ଯ୍ୟନ୍ତ ବୁଝୁନ କାହିଁକି, ଏଠି ତ ରେଗୁଲାର ଚାଲିଛି, ଆମର ଖୁଣ୍ଟାଟା କାହିଁକି ଅସୁବିଧା ହେଉଛି? ଏଇ କଥା। ଆଉ
ତାପରେ ସେଠୁ ତାଙ୍କୁ ଚଲେଇ ଚଲେଇ ଆଣିକି ସେଣ୍ଟର ଦିଆଗଲାଣି ଚାଉଳ।
ହଁ, ଆଜି ସେ କହିଲେ ହଁ ତାହେଲେ ଆମେ 2 ମାସରେ, ହଉ ଠିକ୍ ଅଛି, ଆଜି 2 ମାସରେ ଦିଆଯାଉଛି, ଆଉ ମୁଁ ମଗେଇ ଦେଉଛି। ଆଜି ପର୍ଯ୍ୟନ୍ତ ମଗେଇନ କାହିଁକି, ବାକି ରହିଛି କାହିଁକି? ନା ସେ ଦେଉନାହାନ୍ତି ଆଉ ଅସୁବିଧାରେ କରୁଛନ୍ତି। ତାପରେ ସରୋଜ ଭାଇ କହିଲେ ଯେ ମୁଁ ତ ସମସ୍ତଙ୍କୁ ଜଣେଇଛି, ତୁମେ ଦେବ ବୋଲି କହିଲ, 4 ଗାଡ଼ି ନା 3 ଗାଡ଼ି ଚାଉଳ ଆସି ପହଞ୍ଚିଲା, ତୁମେ କାହିଁକି ଏଠି ବ୍ରେକ୍ କଲ, କାହିଁକି ସେଠି ଖୁଣ୍ଟାଟାକୁ ଚାଲୁ କଲନି? ଏହା କହିଲା ପରେ ସେ କହିଲେ ଠିକ୍ ଅଛି, ମୁଁ ଏଠି 2 ମାସରେ ଏବେ ଚାଲୁ କରୁଛି, ଆଉ ଆଜି ମୁଁ ଗାଡ଼ି ମଗେଇ ଦେଉଛି, ଆଉ ସବୁ ପୁରା କମ୍ପ୍ଲିଟ୍ ହେଇଯିବ।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଖୁଣ୍ଟା ଅଞ୍ଚଳରେ। ଏହି କଣ୍ଟ୍ରୋଲ ଡିଲର ଜଣକ ହେଉଛନ୍ତି ଖୁଣ୍ଟା ଅଞ୍ଚଳର ବିଜେନ୍ଦ୍ର ପ୍ରସାଦ ଦାସ। 4 ମାସ ହେଲା ହିତାଧିକାରୀଙ୍କୁ ରାସନ ସାମଗ୍ରୀ ଦେଇନଥିବାରୁ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇପଡ଼ିଛନ୍ତି। ଡିଲରଙ୍କୁ ଗାଁଠାରୁ 3 କିଲୋମିଟର ଦୂର ପଞ୍ଚାୟତ ଅଫିସକୁ ଚଲାଇ ଚଲାଇ ନେଉଛନ୍ତି। ପଞ୍ଚାୟତ ଅଫିସ ଆଗରେ ସରପଞ୍ଚଙ୍କ ଉପସ୍ଥିତିରେ ପଚାରିଥିଲେ କାହିଁକି ମିଳୁନି ରାସନ ସାମଗ୍ରୀ। ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଡିଲର, ଥା ଥା ମା ମା ହୋଇଥିଲେ। ତେବେ 4 ମାସର ରାସନ ଦେଇଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଲୋକଙ୍କ କହିବା କଥା, ଏହି ଘଟଣା ପ୍ରଥମ ଥର ଘଟିନି। ଆଗରୁ ମଧ୍ୟ ଡିଲର ଜଣକ ଦୀର୍ଘ ଦିନ ଧରି ହିତାଧିକାରୀଙ୍କୁ ରାସନ ସାମଗ୍ରୀ ନ ଦେବାରୁ ଗ୍ରାମବାସୀମାନେ ତାଙ୍କୁ ଚଲାଇ ଚଲାଇ ଆଣିଥିଲେ, ତାଙ୍କୁ ଅଟକ ବି ରଖିଥିଲେ। ପରେ ପ୍ରଶାସନର ହସ୍ତକ୍ଷେପ ପରେ ଛାଡ଼ିଥିଲେ। ପୁଣି ଦ୍ୱିତୀୟ ଥର ଏମିତି କରିଛନ୍ତି।
ଆମ ପଞ୍ଚାୟତ ମାଣିପୁର ପଞ୍ଚାୟତରେ ଯେହେତୁ ଚାଉଳ ସବୁଆଡ଼େ ଦିଆଯାଉଛି, କିନ୍ତୁ ଆମ ୱାର୍ଡ଼ରେ ଯେହେତୁ ଚାଉଳ ଦିଆଯାଉନାହିଁ, ଯେହେତୁ ତାଙ୍କୁ ପଚାରିବା ପାଇଁ ଗଲେ ସେ କ'ଣ କହିଲେ ଆମକୁ ଜାଣିଛନ୍ତି? କହିଲେ ଚାଉଳ ସବୁଆଡ଼େ ଆସିଛି, ଆମ ଆଡ଼େ ଆସିନାହିଁ। ଯେହେତୁ ସେ କହିଲେ କି ଆମର ଚାଉଳ ଆସିନାହିଁ। ଆମେ ଯେହେତୁ ଅଭିଯୋଗ କରିକି ଗାଁ ବାସିନ୍ଦାମାନେ ସବୁ ଗଲୁ, ତାଙ୍କ ପାଖକୁ ଉପସ୍ଥିତ ହେଲୁ। ହେଲା ଭିତରେ ତାଙ୍କୁ ଡାକିଲୁ, ସେ କହିଲେ ମୁଁ ଯାଇପାରିବି ନାହିଁ। ଆମେ ସେହେତୁ ପଚାରିଲୁ ଆପଣ କ'ଣ ପାଇଁ ଯାଇପାରିବେ ନାହିଁ? ସେ କହିଲେ ଆମକୁ ଯେ କି ଚାଉଳ ଆସିନାହିଁ, ସନ୍ଧ୍ୟା ବେଳକୁ ଆସିବ, ଦିଆଯିବ। ଏମିତି କରିଥିଲେ, ନେକ୍ସଟ ଟାଇମ୍ ଆଗରେ କରିଥିଲେ। ଆମେ ଯେହେତୁ ଗାଁ ବାସିନ୍ଦାମାନେ ଯାଇ ତାକୁ କହିଥିଲୁ, ତାପରେ ବି ଫେର 4 ମାସ ହେଇଗଲା, ଫେର ବି ଆମ ସହିତ ଏମିତି କରୁଛନ୍ତି। ସେଥିପାଇଁ ଆମ ଯେହେତୁ ଆମେ ଡାକିବାରୁ ସେ ନ ଆସିବାରୁ ଆମେ ଗାଁ ବାସିନ୍ଦାମାନେ ଯାଇ ତାକୁ ଜବରଦସ୍ତ ନେଇ ଆସିଲୁ, ଖାଉଟିମାନେ ଯାଇ ତାକୁ ନେଇକି ଆସିଲୁ। କାହିଁକିନା ଆମେ ସବୁ ହଇରାଣ ହେଉଛୁ, ଆମେ ମାନେ ଉପକୃତ ହୋଇପାରୁନୁ। ହଁ, 2 ମାସରେ ଦେଇଛନ୍ତି, ଫେର ସନ୍ଧ୍ୟା ବେଳକୁ କହିଛନ୍ତି ଦେବେ ବୋଲି।
ହେଲେ ଏ ସମ୍ପର୍କରେ ଏହି କଣ୍ଟ୍ରୋଲ ଡିଲରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।